ପରିବହନ କାର୍ଯ୍ୟକୁ କେନ୍ଦ୍ର କରି ମଙ୍ଗୁଳି ନେତାଜୀ ଅଟୋ ମାଲିକ ସଂଘ ଓ ବର୍ଜରଙ୍ଗ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ପୁଣି ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ପରେ ଟାଙ୍ଗୀ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ସୂଚନା ଅନୁସାରେ ଗତ 4 ଦିନ ତଳେ ଟାଙ୍ଗୀ ଥାନାରେ ହୋଇଥିବା ବୁଝାମଣାକୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଣଦେଖା କରିବାରୁ ନେତାଜୀ ଅଟୋ ମାଲିକ ସଂଘ ପକ୍ଷରୁ ମଙ୍ଗୁଳିର ଚୌଦ୍ୱାର କମ୍ପ୍ଲେକ୍ସରେ ଥିବା ବଜରଙ୍ଗ କମ୍ପାନୀରେ ସମସ୍ତ ଡାଲା ଅଟୋ ସହ ଧାରଣା ଦେବା ସହ ପରିବହନ କାର୍ଯ୍ୟ ବନ୍ଦ କରିଦେଇଥିଲେ। ଡିପୋ ଅଧିକାରୀ ସ୍ଥାନୀୟ ଅଟୋ ମାଲିକଙ୍କୁ 2.5 ଟନ୍ ମାଲ ପରିବହନ କରିବାକୁ ବାଧ୍ୟ କରିଥିଲେ, ନଚେତ୍ ଗାଡ଼ି ଲଗାଯିବ ନାହିଁ ବୋଲି ଧମକ ଦେଇଥିଲେ। ଡାଲା ଅଟୋଗୁଡ଼ିକରେ ସର୍ବାଧିକ 16 କ୍ୱିଣ୍ଟାଲ ଓଜନର ଜିନିଷ ପରିବହନ ହେବା କଥା, ହେଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ 25 କ୍ୱିଣ୍ଟାଲ ପରିବହନ କରିବାକୁ ବାଧ୍ୟ କରିଛନ୍ତି। କର୍ତ୍ତୃପକ୍ଷ ବାହାର ଗାଡ଼ିକୁ ଡକାଯାଇ ପରିବହନ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ବେକାର ଯୁବକ ଋଣ କରି ଗାଡ଼ି କରିଥିଲେ ମଧ୍ୟ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉନଥିଲା। ଏହାକୁ କେନ୍ଦ୍ର କରି ଗତ 8 ତାରିଖରେ ମାଲିକ ସଂଘ ପକ୍ଷରୁ ଡିପୋ ଆଗରେ ଧାରଣା ଦିଆଯାଇଥିଲା। ପରେ ଟାଙ୍ଗୀ ପୋଲିସର ହସ୍ତକ୍ଷେପରେ ସମସ୍ୟାର ସମାଧାନ ହୋଇଥିଲା। ପରେ କମ୍ପାନୀକୁ କାର୍ଯ୍ୟରତ ଏହା ନ ହେବାରୁ ମଙ୍ଗଳବାର ଦିନ ସମସ୍ତ ମାଲିକମାନେ ସେମାନଙ୍କ ଅଟୋକୁ ଡିପୋ ଆଗରେ ରଖି ପରିବହନ କାର୍ଯ୍ୟାଳୟ ବନ୍ଦ କରିଦେଇଥିଲେ। ଏଥିପାଇଁ ଡିପୋ ଅଧିକାରୀଙ୍କ ସହ ସେମାନଙ୍କ ଉଚ୍ଚବାଚ ମଧ୍ୟ ହୋଇଥିଲା। ସେଠାରେ ଟାଙ୍ଗୀ ଥାନା ଏସ୍ଆଇ ଅକ୍ଷୟ ସ୍ୱାଇଁ ପହଞ୍ଚି ଅବରୋଧ ହଟାଇଥିଲେ ମଧ୍ୟ ସଂଘ ପକ୍ଷରୁ ଡିପୋ ଆଗରେ ଗାଡ଼ିଗୁଡ଼ିକୁ ରଖି ପ୍ରତିବାଦ କରାଯାଇଥିଲା। ପରେ ଡିପୋ କର୍ତ୍ତୃପକ୍ଷ ସଂଘ ଗାଡ଼ିର ନିର୍ଦ୍ଧାରିତ ଓଜନର ଜିନିଷ ପରିବହନ କରିବାକୁ ହେବା ସହ 15 ଦିନ ମଧ୍ୟରେ ପରିବହନ ଭଡ଼ା ବୃଦ୍ଧି ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା।
ସବୁ ଗୋଟେ କମ୍ପାନୀ ଏଠି ବର୍ଜର, ସେଠି ହାଭେଲ୍ସ, ଏମିତି ବଡ଼ ବଡ଼ କମ୍ପାନୀ ମାନେ ଏସବୁ କ'ଣ ଟ୍ରାନ୍ସପୋର୍ଟିଂ ନେଇକି ବାହାରୁ ଗାଡ଼ି ମଗେଇକିନି ଏସବୁ ତାଙ୍କ ମୁନାଫା କମାଉଛନ୍ତି। ଆମର ଦାବିଟା ରହିଥିଲା ଯେ ଆମର ଗାଡ଼ି ଯେଉଁ ବେକାରୀ ଗାଡ଼ି ସବୁ ବସୁଛନ୍ତି, ସବୁ ପୋଲ ତଳେ ଖରା ତରାରେ ବସୁଛନ୍ତି, ତାଙ୍କୁ ଲୋଡ଼ ଦିଆଯାଉ। ଠିକ୍ ଅଛି, ସେଇଟା ଲୋଡ଼ ଆମେ ଦେବା ପାଇଁ ତାଙ୍କ ପାଖରେ ଦାବି ଜଣାଇଥିଲୁ, ଆଉ ଉଚିତ ମୂଲ୍ୟର ଭଡ଼ା ଆଉ ଉଚିତ ଲୋଡ଼ିଂଟା ସେଇଟା ତାଙ୍କୁ ଦେବା ପାଇଁ ଆମେ ଦାବି ଥିଲା। ଏଇଟା ଥାନାରେ ବି କମ୍ପ୍ରମାଇଜ୍ ହେଇଥିଲା, ଥାନାରେ ବସିକି କଥା ହେଇଥିଲୁ ଯେ ସେମାନେ ଲୋଡ଼ିଂ ଦେବେ ବୋଲି କଥା ହେଇଥିଲେ। କିନ୍ତୁ ଆଜି 4 ଦିନ ତଳର ପୂର୍ବରୁ ହେଇଥିଲା ଥାନାରେ ବସିକି କଥା ହେବା। ଆଜି କ'ଣ କରୁଛନ୍ତି, ବାହାରୁ ଆଣି 15-20 ଖଣ୍ଡ ଗାଡ଼ି ଠିଆ କରି ଲୋଡ଼ କରୁଛନ୍ତି। ସେଇଟାକୁ ଆମେ ପ୍ରତିବାଦ କଲି। ପ୍ରତିବାଦ କରି ଗାଡ଼ି ଘୋଡ଼ା ଆମର ଯେଉଁ 40-50 ଖଣ୍ଡ ଗାଡ଼ି ଏଠି ଥୋଇକିନି ଆମେ ଆସିକି ପହଞ୍ଚିଲୁ ଯେ ଆମର ଗାଡ଼ିଟା ଲୋଡ଼ ଦିଆଯାଉ, ପେଟ ପାଟଣା କଥା, ଲୋଡ଼ ଦିଆଯାଉ। ସିଏ ତାର ଓଲଟା ପ୍ରତିଜବାବ ଦେଲେ ଯେ ଯଦି ତୁମେ 2.5 ଟନ ଲୋଡ଼ିଂ କରିବ, ଭଡ଼ା ବି କମ୍ କହିଲେ, ବହୁତ କମ୍, 20 ଟଙ୍କା ନା 22 ଟଙ୍କା ଏମିତି କ'ଣ କିଲୋମିଟର କହିଛନ୍ତି, ଆଉ ଲୋଡ଼ିଂ କାପାସିଟି ଓଭର, ଯେଉଁଟାକି କମ୍ପାନୀ ପାସିଂ ହେଉଛି 14 କୁଇଣ୍ଟାଲ 70 କେଜି, ତାକୁ ଆମକୁ ବାଧ୍ୟ ଫୋର୍ସ କରୁଛନ୍ତି 2.5 ଟନ ନେବା।
ମାନେ ଜବରଦସ୍ତି ଇଲିଗାଲ କାମ କରିବା ପାଇଁ।
ଜବରଦସ୍ତ ଇଲିଗାଲ ମାନେ ବାଧ୍ୟ କରୁଛନ୍ତି 2.5 ଟନ ଆମେ ଯଦି ଲୋଡ଼ ନେବ ତୁମେ ଲୋଡ଼ କରାଅ, ନଚେତ କରନି। ଆରେ ଏଇଟା ବର୍ତ୍ତମାନ ଅବିକା ଏଇଟା ତ ଆଇନ ବାହାରେ ଯେ 2.5 ଟନ ଆମେ ଯଦି ଲୋଡ଼ କରିଦେବୁ, ଆଜି ବାଟରେ କେଉଁଠି MVI RTO ଧରିବ, ସେ 15,000 10,000 ଫାଇନ୍ ପଡ଼ିବ। ଏମିତି ତ ଉପାସ, ତା ଦେହରେ ଆହୁରି ତା ଉପରେ ଗୋଟା ଏମିତି ଇଏ କଷ୍ଟ। ସେଥିପାଇଁ ଆମେ ଆସିକି କହିଲା ପରେ ତାର ଉତ୍ତର ସେମାନେ କୌଣସି ରଖିଲେନି। ସେ ଗୋଟାଏ ଯଦି ଧଇଲେ ଯେ 2.5 ଟନ ଯଦି ଲୋଡ଼ିଂ କରିବ, ଆମ କମ୍ପାନୀ 2.5 ଟନ ଦେଉଛି।
ନାଇଁ ସାର୍, ଦେଖନ୍ତୁ, ଏଥିରେ କମ୍ପାନୀର କୌଣସି ରୋଲ୍ ନାହିଁ। କମ୍ପାନୀ ଟ୍ରାନ୍ସପୋର୍ଟର ସହିତ ଏଗ୍ରିମେଣ୍ଟ କରିଛି। ତେଣୁ ଟ୍ରାନ୍ସପୋର୍ଟର ଲୁକ୍ଆଉଟ୍ ଏଇଟା କି ସେ କାହାକୁ ଟ୍ରାନ୍ସପୋର୍ଟ ଗାଡ଼ି ଦେବ, କାହାକୁ ଭଡ଼ା ଦେବ, କାହାକୁ ନ ଦେବ, ଏଇଟା ଟୋଟାଲି ଟ୍ରାନ୍ସପୋର୍ଟର ଲୁକ୍ଆଉଟ୍। ବଟ୍ ଏଠି ଯେହେତୁ ଆସିକି ଏଠି ଜମିଲା କରୁଛନ୍ତି, ତେଣୁ ସେଇଟା ହେଉଛି ଆମର ଅବଜେକ୍ସନ୍ ଯେ ଏଠି କିଛି ଜମିଲା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯାହା ଅଛି ସେମାନେ ଲୋକାଲାଇଟ୍ ମାନେ ଯେଉଁ ଅଛନ୍ତି ସେମାନେ ଟ୍ରାନ୍ସପୋର୍ଟର ସହିତ କଥାବାର୍ତ୍ତା କରିବେ। ନାଇଁ, ଆମର ଯାହା ଏଗ୍ରିମେଣ୍ଟ ହେଇଛି ଆମର ଟ୍ରାନ୍ସପୋର୍ଟର ସହିତ ଏଗ୍ରିମେଣ୍ଟ ହେଇଛି। ତେଣୁ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କି ସ୍ଥାନୀୟ ବାସିନ୍ଦା ନ ହୁଅନ୍ତୁ, ସେଇଟା ହେଉଛି ଟ୍ରାନ୍ସପୋର୍ଟର ବୁଝିବେ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।